ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ମୁଁ ଗୋଟିଏ ଭିଡ଼ିଓ ଦେଖିଲି ଯେଉଁଥିରେ ଜଣେ ନନ୍ ଖ୍ରୀଷ୍ଟିଆନ ଭାଇ ପ୍ରଭୁ ଯୀଶୁଙ୍କ ବିଷୟରେ କହୁଥିଲେ ଯେ ଯୀଶୁ ମଧ୍ୟ ଆସିକି ହିଂସା ପ୍ରୋତ୍ସାହନ କରୁଥିଲେ। ଆଉ ସେ ଗୋଟିଏ ବାକ୍ୟକୁ ନେଇକି କହୁଥିଲେ, ଯେପରି ଆମେ ସମସ୍ତେ ପଢ଼ିଅଛୁ, ଆମେ ବି କେବେ ନା କେବେ ଆମେ କନଫ୍ୟୁଜ୍ ଥିଲୁ। ଇଭେନ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ଏହାର ଅର୍ଥ କ'ଣ ସେମାନେ ଜାଣିନଥାନ୍ତି। ଆମେ ଗୋଟେ ବାକ୍ୟ ପଢ଼ିବା, ମାଥ୍ୟୁ ତାର 10 ଅଧ୍ୟାୟ 34ରେ ଆମେ ପଢ଼ିବା। ଏଠି ଲେଖା ହୁଏ, ପ୍ରଭୁ କହନ୍ତି, "ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି।" ଏଠି ଗୋଟେ ପ୍ରଶ୍ନ ଉଠେ ଯେ ପ୍ରଭୁ ଯୀଶୁ ବା ହିଂସା ପ୍ରୋତ୍ସାହନ କରିବା ପାଇଁ ଆସିଥିଲେ, ସେ କ'ଣ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏନକରେଜ୍ କରନ୍ତି, ଉତ୍ସାହ କରନ୍ତି ଯେ ତୁମେ ଖଣ୍ଡା ଧରିପାରିବ, ଖଡ଼ଗ ଧରିପାରିବ ନିଜକୁ ପ୍ରୋଟେକ୍ଟ କରିବା ପାଇଁ? ସେ ଏହା କହି କ'ଣ କହିବା ପାଇଁ ସେ ଚାହୁଁଥିଲେ, ଏହାକୁ ଆମକୁ ଜାଣିବାକୁ ପଡ଼ିବ। ଆମେ ସମସ୍ତେ ପଢ଼ିଅଛେ ଯେ ଯିଶାଇୟ ତାର 9 ଅଧ୍ୟାୟ 6ରେ ପ୍ରଭୁ ଯୀଶୁଙ୍କ ବିଷୟରେ ମନା ହେଇଥିଲା ଯେ ତାଙ୍କର ଅନେକ ନାମ ମଧ୍ୟରେ ଗୋଟିଏ ନାମ ଏହା ଥିଲା ଯେ ସେ ପ୍ରିନ୍ସ ଅଫ୍ ପିସ୍, ମାନେ ଶାନ୍ତିର ରାଜା ତାଙ୍କର ନାମ ହେବ। ତ ଏ ବିଷୟକୁ ପଢ଼ିବା ପାଇଁ ଆମେ ଗୋଟିଏ ପଦକୁ ଉଠେଇକି ଆମେ ତାର ଆନ୍ସର୍ ଯଦି ଖୋଜିବା, ପାଇବା ନାହିଁ। ଏହାର କଣ୍ଟେକ୍ସଟକୁ ଆମକୁ ଦେଖିବା ବହୁତ ଆବଶ୍ୟକ ଅଟେ ପ୍ରିୟମାନେ। ଆଉ ଏହାର କଣ୍ଟେକ୍ସଟ 34 ଟୁ ନେଇକି 39 ପର୍ଯ୍ୟନ୍ତ ଅଟେ, ତାକୁ ଆମେ ପଢ଼ିଲେ ଜାଣିପାରିବା। ଆଉକୁ ପଢ଼ିବା, 35ରେ କହନ୍ତି, "କାରଣ ମୁଁ ପିତା ସହିତ ପୁତ୍ରର ଓ ମାତା ସହିତ କନ୍ୟାର, ପୁଣି ଶାଶୁ ସହିତ ବୋହୂର ବିରୋଧ ଘଟାଇବାକୁ ଆସିଅଛି।" 36, ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ପ୍ରଭୁ ଯୀଶୁ ଯେଉଁ ଖଡ଼ଗ ଆଣିବାର କଥା କହିଅଛନ୍ତି, ସେ କଥା ପରିବାର ଭିତରେ ଯାହା କିଛି ହେବ ସେ ବିଷୟ କହୁଅଛନ୍ତି। ଆଉ 36ରେ ଯାହା ଲେଖା ଅଛି, ଆଉ ମନୁଷ୍ୟର ନିଜ ପରିଜନ ହିଁ ତାହାର ଶତ୍ରୁ ହେବେ। ଅନେକ ସମୟରେ ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଆସିଥାଉ, ମୁଁ ଜଣେ ହିନ୍ଦୁ ପିଲା ଥିଲି, ଆଉ ମୁଁ ପ୍ରଭୁଙ୍କ ପାଖକୁ ଆସିଲା ପରେ ନିଜର ପରିବାର, ନିଜର ସମ୍ପର୍କୀୟ ଲୋକମାନେ ସମସ୍ତେ ମୋ ବିରୋଧରେ ଅଛନ୍ତି। ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲା ପରେ ସମସ୍ତେ ଆମମାନଙ୍କ ବିରୋଧରେ ହୋଇଥାନ୍ତି, ଆମର ଶତ୍ରୁ ହୋଇଯାଇଥାନ୍ତି। ଆଉ ଏହାକୁ ଯଦି ଆମେ ଡିଟେଲ୍ ଜାଣିବା ପ୍ରିୟମାନେ, ଆଉ ଇଭେନ୍ ଏ ବିଷୟକୁ ଅନ୍ୟମାନଙ୍କୁ ବୁଝାଇବା ପାଇଁ ଆମକୁ ଡିପଲି ଏହାକୁ ଜାଣିବାକୁ ପଡ଼ିବ। ପ୍ରଭୁ ଯୀଶୁ ଯଦି ବାସ୍ତବରେ ସେ ଖଡ଼ଗ ଦେବା ପାଇଁ କଥା କହୁଛନ୍ତି, ସେଟା କାହା ପାଇଁ ଥିଲା? ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ପିତର ପ୍ରଭୁ ଯୀଶୁଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ଯେତେବେଳେ ଧରାଗଲା, ଶତ୍ରୁ ହସ୍ତରେ ସେ ଯେତେବେଳେ ସମର୍ପଣ ହେଲେ, ପିତର ନିଜର ଖଡ଼ଗ ଖଣ୍ଡା ବାହାର କରି ସେ ଜଣଙ୍କର କାନକୁ କାଟିଦେଲେ। ମହାଯାଜକର ତାଙ୍କର ଗୋଟେ ଦାସର କାନକୁ କାଟିଦେଲେ ବୋଲି କୁହାଯାଇଛି। ହେଲେ ପ୍ରଭୁ ଯୀଶୁ ସେଠି ଷ୍ଟପ୍ କଲେ, କହିଲେ, "ତୁମର ଖଣ୍ଡା ତୁମେ ସ୍ୱସ୍ଥାନରେ ରଖ, କାହିଁକି ଯେ ଖଣ୍ଡା ଧରେ ସେଇ ଖଣ୍ଡାରେ ହିଁ ସେ ବିନାଶ ହେବ ବୋଲି କୁହାଯାଇଛି। ମାନେ ପ୍ରଭୁ ଯୀଶୁ ଏଠି କହିବାର ତାଙ୍କର ଅର୍ଥ ଅଲଗା ଅଛି। ପ୍ରିୟମାନେ, ଆମେ ଏ ବିଷୟକୁ ସିରିୟସଲି ଜାଣିବାର ଅଛି ଯେ ଆମେ ଟିକେ ପଢ଼ିଦେବା ଆଉ ସେ ବିଷୟକୁ ନ ବୁଝିକି ତାର କିଛି ଗୋଟେ ଅର୍ଥ ବାହାର କରିବା, ତାର ଅର୍ଥର ଅନର୍ଥ ହେଇଯାଏ। ଆଉ ଏ ବିଷୟକୁ ଯଦି ଡିପଲି ଭଲ କରି ଜାଣିବା ପାଇଁ ଚାହୁଁଛନ୍ତି ପ୍ରିୟମାନେ, ମୋର ଅନୁରୋଧ ଯେ ଭିଡ଼ିଓର ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ କରି ବୁଝନ୍ତୁ, ନିଜେ ବୁଝନ୍ତୁ, ଅନ୍ୟମାନଙ୍କୁ ବି ବୁଝାନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା। ପ୍ରଭୁ ଯୀଶୁ ଏ ବାକ୍ୟ କହିଲା ପରେ ଯେ ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି, ଏହା ମନେ କର ନାହିଁ। ଏହା ଶୁଣିଲା ପରେ ପ୍ରିୟମାନେ, ଆମେ ସକ୍ ହେଇଯାଏ। ତ ଆରି ସକ୍, ମୁଁ ସକ୍ ହେଇଯାଇଥିଲି ଯେତେବେଳେ ପ୍ରଥମରେ ମୁଁ ପଢ଼ିଲି ଏ ବାକ୍ୟ ମୋ ଜୀବନରେ, ଯେ ଏଇଟା ସକ୍ ହେବାର କାରଣ ଅଟେ ଯେ ଖଡ଼ଗ କଥା କହୁଛନ୍ତି, ଶାନ୍ତି ଦେବାକୁ ଆସେ ନାହିଁ କହୁଛନ୍ତି। ପ୍ରିୟମାନେ, ଖଡ଼ଗ ସବୁବେଳେ କ'ଣ କରିଥାଏ ଯେ ସେ ଯୁଦ୍ଧକୁ ବୁଝାଇଥାଏ। ହେଲେ ଆମେ ଆତ୍ମିକ କ୍ଷେତ୍ରରେ ଯଦି ଦେଖିବା, ପ୍ରଭୁ ଯୀଶୁ ଆଉ ତାଙ୍କର ବାକ୍ୟରେ ଏ ଖଡ଼ଗର ବ୍ୟବହାର ଅଲଗା ଅଲଗା ପ୍ରକାରେ ହୋଇଅଛି। ଆଉ ଏଠି ଆମେ ଯେତେବେଳେ ସକ୍ ହେଉଛୁ, ଟିକେ ଆମକୁ ଆଘାତ ଲାଗୁଛି, ଏହା କ'ଣ ସକିଂ ନ୍ୟୁଜ୍ ଏପରି ଲାଗେ। ସେ ସମୟରେ ଆମେ ଗୋଟିଏ କଥା ବୁଝିବାର ଅଛି ଯେ ପ୍ରଭୁ ଆମକୁ ଚାହୁଁଛନ୍ତି ଯେ ଆମେ ଟିକେ ସକ୍ ହେବାର ଅଛି, ଆମେ ଟିକେ ଚେଇଁବାର ଅଛି, ଆମେ ଟିକେ ଜାଗ୍ରତ ହେବାର ଅଛି ପ୍ରିୟମାନେ, ଯେ ବାସ୍ତବରେ ପ୍ରଭୁ ତାହା କ'ଣ ପାଇଁ କହିଅଛନ୍ତି। ଆଉ ସେ ଗୋଟେ ବିଷୟ କହନ୍ତି।
ଶାନ୍ତି ଦେବାକୁ ନ ଆସି ବରଂ ଖଡ଼ଗ ଦେବାକୁ ଆସିଅଛି। ଆଉ ତା ପୂର୍ବରୁ ସେ କହନ୍ତି ଯେ ମୁଁ ଯେ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ତାହା ଭାବ ନାହିଁ। ମାନେ ସେ ପୃଥିବୀର କଥା କହୁଅଛନ୍ତି। ପୃଥିବୀର କଥା ଯଦି କହିବା ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ସ୍ୱର୍ଗରୁ ଗୋଟେ ସନ୍ଦେଶ ନେଇକି ଆସିଅଛନ୍ତି ଆଉ ତାହା ପୃଥିବୀ ପାଇଁ ଦେବା ପାଇଁ ଆସିଅଛନ୍ତି, ପୃଥିବୀକୁ ଦେବା ପାଇଁ ଆସିଅଛନ୍ତି। ମାନେ ସ୍ୱର୍ଗରୁ ଗୋଟେ ମେସେଜ ଆସୁଛି ପୃଥିବୀ ପାଇଁ, ଆଉ ପୃଥିବୀ ତାକୁ ଡାଇଜେଷ୍ଟ ଭଲ ଭାବରେ କରିପାରିବ ନାହିଁ। କାରଣ ଏ ଜାଗତିକ ଲୋକମାନେ ସ୍ୱର୍ଗର ବିଷୟକୁ ବୁଝିବା, ତାକୁ ଜାଣିବା ଆଉ ତାକୁ ଡାଇଜେଷ୍ଟ କରିବା ଅତି କଷ୍ଟକର ଅଟେ। କାରଣ ଏ ପୃଥିବୀ, ଏ ସଂସାର ଶୈତାନର କବ୍ଜାରେ ଅଛି, ତାର ଅଧିକାରରେ ସମସ୍ତେ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲୋକଙ୍କୁ ଟିକେ ସକ୍ ଲାଗେ, ଆଘାତ ପହଞ୍ଚିଲା ବୋଲି ଲାଗେ। ପ୍ରିୟମାନେ, ଆମକୁ ଗୋଟେ ବିଷୟ ଜାଣିବାର ଅଛି ଯେ ସେ ପୃଥିବୀର କୌଣସି ଗୋଟିଏ ସାଧାରଣ ଗୋଟେ ଭବିଷ୍ୟତ ବକ୍ତା ନଥିଲେ। ସେ ସ୍ୱର୍ଗରୁ ଆସିଥିଲେ ପୃଥିବୀ ପାଇଁ। ଆଉ ପୃଥିବୀକୁ ଆସି ସେ କ'ଣ କରିଥିଲେ? ସେ ୱାର୍ଲଡ ସିଷ୍ଟମର ବାହାରେ ଥିଲେ। ଆଉ ତାଙ୍କର ଯେଉଁ ମେସେଜ ଥିଲା, ସେ ଯେଉଁ ମେସେଜ ଆଣିକି ଆସିଥିଲେ, ସେ ଯେଉଁ ସନ୍ଦେଶ ନେଇକି ଆସିଥିଲେ, ତାହା ଖଡ଼ଗ ପରି ଲୋକଙ୍କୁ ତାଙ୍କର ହୃଦୟକୁ କାଟୁଥିଲା, ତାକୁ ଖଡ଼ଗାଘାତ କରୁଥିଲା ତାଙ୍କର ମେସେଜ। ପ୍ରିୟମାନେ, ଆପଣମାନେ ଏ ବିଷୟ ଜାଣି ରଖନ୍ତୁ ଯେ ପ୍ରଭୁ ଯୀଶୁଙ୍କର ଯେତେବେଳେ ପ୍ରିୟମାନେ ତାଙ୍କର ଜନ୍ମର ବର୍ଷ ଆସିଲା, ତା ପୂର୍ବରୁ ଅନେକ ଇସ୍ରାଏଲୀୟ ଲୋକମାନେ ସେମାନେ ଶାନ୍ତିର ଅପେକ୍ଷାରେ ଥିଲେ। ସେମାନେ ଅନ୍ୟ ଦେଶର କବ୍ଜାରେ ରହି ରହି ସେମାନେ ଥକି ପଡ଼ିଥିଲେ ପ୍ରିୟମାନେ। ଆଉ ସେମାନେ ତାଙ୍କର ଖ୍ରୀଷ୍ଟଙ୍କର ଆଗମନ ପାଇଁ ଅପେକ୍ଷାରେ ଥିଲେ। ଆଉ ସେମାନେ ଶାନ୍ତି ଆଶା କରୁଥିଲେ ଯେ ଯେତେବେଳେ ଆମର ଖ୍ରୀଷ୍ଟ ଆସିବେ, ସେ ଆମ ପାଇଁ ଗୋଟେ ଶାନ୍ତି ଆଣିକି ଆସିବେ ବୋଲି ତାଙ୍କର ଗୋଟେ ଆଶା ଥିଲା। ଆଉ ମୁଁ ବିଶ୍ୱାସ କରେ ଯେ ତାଙ୍କର ଶିଷ୍ୟମାନେ ମଧ୍ୟ ଖ୍ରୀଷ୍ଟଙ୍କର ଆସିବାରେ ଶାନ୍ତି ଆସିବ ବୋଲି ତାଙ୍କର ଗୋଟେ ବିଶ୍ୱାସ ଥିଲା। ସେମାନେ ସେ ଅପେକ୍ଷାରେ ଥିଲେ, ଶାନ୍ତିର ଅପେକ୍ଷାରେ ଥିଲେ। ପ୍ରଭୁ ଯୀଶୁ ଯେତେବେଳେ ଆସିଲେ ପ୍ରିୟମାନେ, ଆମେ ସମସ୍ତେ ଜାଣିଅଛୁ ଯେ ତାଙ୍କର ସେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା, ତାଙ୍କର ସେ ଶିକ୍ଷା ଦ୍ୱାରା, ତାଙ୍କର ସେ ପ୍ରଚାର ଦ୍ୱାରା, ତାଙ୍କର ସେ ଅଦ୍ଭୁତ ଅଦ୍ଭୁତ କର୍ମ ଦ୍ୱାରା ସେ ନିଜକୁ ପ୍ରମାଣ କରିସାରିଥିଲେ ଯେ ସେ ହିଁ ଖ୍ରୀଷ୍ଟ ଅଟନ୍ତି, ସେ ହିଁ ଜଗତର ଉଦ୍ଧାରକର୍ତ୍ତା ଅଟନ୍ତି। ତଥାପି ମଧ୍ୟ ସେ ତାଙ୍କର ଶିଷ୍ୟମାନଙ୍କୁ ସେ ଏହା ବୁଝାଇବା ପାଇଁ ଚାହୁଁଥିଲେ ଯେ ଏ ସମୟରେ କୌଣସି ପଲିଟିକାଲ ପିସ୍, କୌଣସି ରାଜନୈତିକ ଶାନ୍ତି ଆସିପାରିବ ନାହିଁ। କିନ୍ତୁ ଏ ସମୟରେ ତାଙ୍କର ଆସିବା ଏ ସଂସାରରେ, ଏ ଜଗତରେ, ପୃଥିବୀରେ କୌଣସି ପ୍ରକାରେ ଗୋଟେ ବିଭାଜନ ଆଣିବ ବୋଲି ପ୍ରଭୁ ଯୀଶୁ ତାଙ୍କୁ ବୁଝାଉଥିଲେ। ସେ ଏ ପୃଥିବୀକୁ ଗୋଟେ ଖଡ଼ଗ ଧରି ଆସିଥିଲେ। ଆଉ ସେ ଖଡ଼ଗ ଆଉ କୌଣସି ବିଷୟ ନୁହେଁ, ତାଙ୍କର ସନ୍ଦେଶ, ତାଙ୍କର ସୁସମାଚାର, ସ୍ୱର୍ଗରାଜ୍ୟ ବିଷୟରେ, ମନ ପରିବର୍ତ୍ତନ ବିଷୟରେ। ପ୍ରଭୁ ଯୀଶୁ ସେ ଯେଉଁ ଖଡ଼ଗ ବିଷୟରେ କହୁଥିଲେ, ଈଶ୍ୱରଙ୍କର କୌଣସି ବିଚାର ଦିନ ବିଷୟରେ କହୁନଥିଲେ, କୌଣସି ପ୍ରକାରେ ସେ ମିଲିଟାରୀ ଆକ୍ସନ୍ ବିଷୟରେ କହୁନଥିଲେ, और କୌଣସି ପ୍ରକାରେ ସେ ବ୍ୟକ୍ତିଗତ ହିଂସା ବିଷୟରେ ମଧ୍ୟ ପ୍ରମୋଟ କରୁନଥିଲେ। ଏଠି ଯେଉଁ ଗ୍ରୀକ୍ ଶବ୍ଦ ବ୍ୟବହାର ହେଇଛି ଖଡ଼ଗ ବିଷୟରେ, ତାହା ହେଉଛି ମାକାରିୟମ। ଏଟା ଅନେକ ସମୟରେ ଗୋଟେ ଲମ୍ବା ଗୋଟେ ନାଇଫ୍, ମାନେ ଛୁରୀ ବିଷୟରେ ଏହାକୁ ବୁଝାଉଥିଲା। ଆଉ ସେ ଛୁରୀର କାମ କ'ଣ ଥିଲା ଯେ ଫିସରମ୍ୟାନ୍ ମାନେ ମାଛ ଧରାଳିମାନେ, ସେମାନେ କ'ଣ କରୁଥିଲେ? ମାଛମାନଙ୍କୁ ଖଣ୍ଡ ଖଣ୍ଡ ସେମାନେ କାଟୁଥିଲେ, ମିଟ୍କୁ ସେପାରେଟ୍ କରୁଥିଲେ। ଆଉ ଏହି ସମାନ ବାକ୍ୟ ଏବ୍ରୀ ପୁସ୍ତକ ତାର 4ର 12ରେ ମଧ୍ୟ ବ୍ୟବହାର କରାଯାଇଛି, ଯେଉଁଠି ଲେଖା ହୋଇଛି ଯେ ଏହି ପବିତ୍ର ଶାସ୍ତ୍ର ଇଏ ଖଡ଼ଗ ତୁଲ୍ୟ ଅଟେ, ଦ୍ୱିଧାର ଖଡ଼ଗ ତୁଲ୍ୟ ଅଟେ, ଆଉ ସେ ଭଲ ଆଉ ମନ୍ଦକୁ ସେପାରେଟ୍ କରେ, ଅଲଗା ଅଲଗା କରିଥାଏ। ଅନ୍ୟ ବାକ୍ୟରେ ଯଦି ଆମେ ବୁଝିବା ପାଇଁ ଚାହିଁବା ପ୍ରିୟମାନେ, ଯେ ପ୍ରଭୁ ଯୀଶୁଙ୍କର ସେ ଖଡ଼ଗ ଏ ଜଗତରେ ବାସ୍ତବରେ ବିଭାଜନ ସୃଷ୍ଟି କରିବା ପାଇଁ ଆସିଥିଲା, ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ ଏକ ପକ୍ଷ, ଆଉ ଯେଉଁମାନେ ତାଙ୍କ ବିରୋଧରେ ରହିବେ, ତାଙ୍କୁ ବିଶ୍ୱାସ କରିବେ ନାହିଁ, ସେମାନଙ୍କ ମଧ୍ୟରେ ଏଇଟା ଗୋଟେ ଖଡ଼ଗ ତୁଲ୍ୟ ହେଲା। ପ୍ରଭୁ ଯୀଶୁଙ୍କର ସ୍ୱର୍ଗରୁ ଆସିବା ସଂସାର ପାଇଁ ସେଟା ଗୋଟେ ବହୁତ ବଡ଼ ଦ୍ୱନ୍ଦ୍ୱ ଆଣିକି ଆସିଲା ଯେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିବେ ନାହିଁ, ତାଙ୍କ ବିରୋଧରେ ରହିବେ, ସେମାନଙ୍କର ଯୁଦ୍ଧ ଅବିଶ୍ୱାସୀମାନଙ୍କର ଯୁଦ୍ଧ ଈଶ୍ୱରଙ୍କ ସହିତ ସେଟା ସୁନିଶ୍ଚିତ ହେଇଗଲା। ଆଉ ସେମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ଈଶ୍ୱରଙ୍କ ସନ୍ତାନମାନଙ୍କ ବିରୋଧରେ ମଧ୍ୟ ତାଙ୍କର ଲଢ଼ାଇ ଆରମ୍ଭ ହେଲା। ସେମାନେ ତାଙ୍କୁ ଘୃଣା କରିବେ, ସେମାନଙ୍କୁ କେବେ ତାଙ୍କୁ ପସନ୍ଦ କରିବେ ନାହିଁ। ଆମେ ବାକ୍ୟ ପଢ଼ିବା ପ୍ରଥମ ପିତର 4 ଅଧ୍ୟାୟ 3ରୁ 4। ଯେଣୁ ବିଜାତିମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମ୍ଭେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ। ଏ ପ୍ରକାର ଉଚ୍ଛୃଙ୍ଖଳ ପନ୍ଥାରେ ତୁମ୍ଭେମାନେ ଯେ ସେମାନଙ୍କ ସହିତ ଧାବମାନ ହେଉନାହଁ, ଏହା ସେମାନେ ଆଶ୍ଚର୍ଯ୍ୟ ମଣି ତୁମ୍ଭମାନଙ୍କର ନିନ୍ଦା କରନ୍ତି। ପ୍ରଭୁ ଯୀଶୁଙ୍କୁ ଜାଣିବା ପୂର୍ବରୁ କାମୁକତା, କୁ ଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା, ଘୃଣ୍ୟ ପ୍ରତିମା ପୂଜା, ଏସବୁ ବିଷୟରେ ଆମେ ମଧ୍ୟ ଆସକ୍ତ ଥିଲୁ। ହେଲେ ପ୍ରଭୁଙ୍କ ପାଖକୁ ଆସିଲା ପରେ ଆମେ ଯେତେବେଳେ ସେମାନଙ୍କର ସଙ୍ଗତି, ସେମାନଙ୍କ ସହଭାଗିତାରେ ନ ରହି ଏ ପାପରୁ ଦୂରକୁ ଯାଇ ଆମେ ପ୍ରଭୁଙ୍କ ସହିତ ଯେତେବେଳେ ଆମେ ଗମନାଗମନ ଆରମ୍ଭ କଲୁ ପ୍ରିୟମାନେ, ସେତେବେଳେ କ'ଣ ହେଲା? ବାକ୍ୟରେ ଲେଖା ହୁଏ ଯେ ସେମାନେ ଆମ୍ଭମାନଙ୍କୁ ଏ ବିଷୟ ନେଇ କ'ଣ କରନ୍ତି? ଆଶ୍ଚର୍ଯ୍ୟ ମଣି ଆମ୍ଭମାନଙ୍କର ନିନ୍ଦା କରନ୍ତି। ଆମେ ଆଉ ଗୋଟେ ବାକ୍ୟ ପଢ଼ିବା, ଯୋହନ ତାର 15 ଅଧ୍ୟାୟ 18ରୁ 21। ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଦାସ ଆପଣା କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ମୁଁ ତୁମ୍ଭମାନଙ୍କୁ ଏହି ଯେଉଁ ବାକ୍ୟ କହିଅଛି, ତାହା ସ୍ମରଣ କର। ଯଦି ସେମାନେ ମୋତେ ତାଡ଼ନା କରିଅଛନ୍ତି, ତାହା ହେଲେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋହର ବାକ୍ୟ ପାଳନ କରିଅଛନ୍ତି, ତାହା ହେଲେ ତୁମ୍ଭମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। କିନ୍ତୁ ସେମାନେ ମୋହର ପ୍ରେରଣକର୍ତ୍ତାଙ୍କୁ ଜାଣିନଥିବାରୁ ମୋହର ନାମ ସକାଶେ ତୁମ୍ଭମାନଙ୍କ ପ୍ରତି ଏହି ସମସ୍ତ କରିବେ। ସଂସାରର ଲୋକେ ଆମ ସମସ୍ତଙ୍କୁ ଘୃଣା କରନ୍ତି, ଆମ ବିରୋଧରେ ରହନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜାଣିଥାଅ ଯେ କେବଳ ସଂସାରର ଲୋକମାନେ, ମାନେ ନିଜର ସମ୍ପର୍କୀୟ, ନିଜର ପରିବାର ଲୋକମାନେ ବି, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ମଧ୍ୟ ଆମର ବିରୋଧରେ କାର୍ଯ୍ୟ କରିବେ, ସେମାନେ ଆମମାନଙ୍କୁ ଘୃଣା କରିବେ। ଏଠୁ ଆମେ ଜାଣିବାକୁ ପାଉଛୁ ପ୍ରିୟମାନେ, ଯେ ପ୍ରଭୁ ଯୀଶୁଙ୍କର ଖଡ଼ଗ ବିଷୟରେ ଯେଉଁ କହୁଥିଲେ, ସେଟା କୌଣସି ବାସ୍ତବରେ କୌଣସି ସେ ଖଣ୍ଡା ବା ଖଡ଼ଗ ବିଷୟରେ କହୁନଥିଲେ। ବରଂ ଯେପରି ଆମେ ମାଥ୍ୟୁର ତାର 26ର 52ରେ ଆମେ ପଢ଼ୁ ଯେ ସେ ପିତରଙ୍କୁ ସେ ରେବ୍ୟୁକ୍ କଲେ, ଗାଳି କଲେ। ସେ କହିଲେ ଯେ ତୁମର ଖଣ୍ଡା ନିଜ ସ୍ଥାନରେ ରଖ, କାରଣ ଯେ ଖଣ୍ଡା ବ୍ୟବହାର କରିବ, ସେହି ଖଣ୍ଡାରେ ତାର ବିନାଶ ହେବ ବୋଲି ସେ କହିଅଛନ୍ତି। ଆଉ ଯୋହନ 14ର 27 ଯେପରି କହେ, ଯୋହନ 14ର 27ରେ ପ୍ରଭୁ କହନ୍ତି ଯେ ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଏ ବାକ୍ୟ ଆମକୁ କ୍ଲିଅରଲି ବୁଝାଏ ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ବାସ୍ତବରେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଆସିଥିଲେ, ଖଡ଼ଗ ଦେବା ପାଇଁ ଆସିନଥିଲେ। କିନ୍ତୁ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ତାଙ୍କୁ ଅବିଶ୍ୱାସ କରନ୍ତି, ତାଙ୍କ ପାଇଁ ସେହି ଶାନ୍ତିର ମେସେଜ, ସେହି ଶାନ୍ତିର ସୁସମାଚାର ଖଡ଼ଗ ପରି କାର୍ଯ୍ୟ କରେ। ଆଉ ସେମାନେ ଈଶ୍ୱରଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରନ୍ତି, ସେମାନେ ଆତ୍ମିକ ଯୁଦ୍ଧ କରନ୍ତି। ହେଇଥାଇପାରେ ସେମାନେ ଜାଣିପାରନ୍ତି ନାହିଁ ଯେ ସେମାନେ ସତ୍ୟ ଈଶ୍ୱର ବିରୁଦ୍ଧରେ ଅଛନ୍ତି ବୋଲି। ହେଲେ ବାକ୍ୟ ଏହା କହେ ଯେ ସେମାନେ ସତ୍ୟ ଈଶ୍ୱର ବିରୁଦ୍ଧରେ ଗୋଟିଏ ଯୁଦ୍ଧରେ ଅଛନ୍ତି। ଏହା ଅନିବାର୍ଯ୍ୟ ଅଟେ ଯେ ଭଲ ଆଉ ମନ୍ଦ ଭିତରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିବ। ଆଉ ଖ୍ରୀଷ୍ଟ ଆଉ ଖ୍ରୀଷ୍ଟ ବିରୋଧୀ ବିରୋଧରେ ମଧ୍ୟରେ ମଧ୍ୟ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିବ। ଆଲୋକ ଆଉ ଅନ୍ଧକାର ମଧ୍ୟରେ ମଧ୍ୟ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିବ। ସେହି ପ୍ରକାର ଈଶ୍ୱରଙ୍କର ସନ୍ତାନ ଆଉ ଶୈତାନର ସନ୍ତାନ ମଧ୍ୟରେ ମଧ୍ୟ ଏ ଦ୍ୱନ୍ଦ୍ୱ ସବୁବେଳେ ଲାଗି ରହିଥିବ। ଦ୍ୱନ୍ଦ୍ୱ ଉଠିବା ଏଇଟା ନିଶ୍ଚିତ ଅଛି ଦୁଇଟା ଗ୍ରୁପ୍ ମଧ୍ୟରେ, ଆଉ ଏହା ଗୋଟେ ପରିବାର ମଧ୍ୟରେ ମଧ୍ୟ ହେଇପାରେ।
କେତେକ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିବେ, କେତେକ ଲୋକ ପ୍ରଭୁଙ୍କୁ ଅବିଶ୍ୱାସ କରିବେ। ତାଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ହେଇପାରେ। ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ, ଆମେ ଈଶ୍ୱରଙ୍କ ସନ୍ତାନ ହିସାବରେ ଆମେମାନେ ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡରେ ରହିବାର ଅଛି ପ୍ରିୟମାନେ, ଯେ ଆମେ ସମସ୍ତଙ୍କ ସହିତ ଶାନ୍ତିରେ ବାସ କରିବା। ଆମେ ଯାହା ସମ୍ଭବ ସେତେ ଆମେ ଚେଷ୍ଟା କରିବାର ଅଛି ଯେ ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା। ହେଲେ ପ୍ରଭୁ ଯୀଶୁ ଯେଉଁ ଚେତାବନୀ ଦେଇଅଛନ୍ତି, ତାହା ଆମେ କେବେ ବି ଭୁଲିବାର ନାହିଁ ଯେ ଯୋହନ 15:18 ସେ କହିଅଛନ୍ତି, ଜଗତ ତୁମମାନଙ୍କୁ ଯଦି ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବରୁ ସେ ମୋତେ ଘୃଣା କରିଅଛି, ଏହା ଜାଣି ରଖ। ଆମେ କୌଣସି ଲୋକଙ୍କ ପାଖରୁ ଭଲ ବା ପ୍ରେମ ଆମେ ଅପେକ୍ଷା କରିପାରିବା ନାହିଁ, ଆମେ ଆଶା କରିପାରିବା ନାହିଁ। ପ୍ରିୟମାନେ, ଆମେ ଚେଷ୍ଟା କରିବା ସମସ୍ତଙ୍କ ସହିତ ଭଲରେ ରହିବା ପାଇଁ, ହେଲେ ଶୈତାନ ଲୋକଙ୍କୁ ଆମ ବିରୋଧରେ ସବୁବେଳେ ରଖିବ। ମାଥ୍ୟୁ 16:24ରେ ପ୍ରଭୁ ଯୀଶୁ ଗୋଟେ ବିଷୟ କହନ୍ତି, ଆମେ ତାକୁ ଭୁଲିବାର ନାହିଁ ପ୍ରିୟମାନେ, ଯେ ବାସ୍ତବରେ ଆମେ ଯଦି ପ୍ରଭୁ ଯୀଶୁଙ୍କର ପ୍ରକୃତ ଶିଷ୍ୟ ହେବାକୁ ଚାହୁଁ, ତ ଆମେ ଆମ ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ ଆଉ ଆମେ ନିଜକୁ ପ୍ରଭୁ ଯୀଶୁଙ୍କର ଅନୁଗାମୀ କରିବା ପାଇଁ, ତାଙ୍କର ଅନୁଗାମୀ ହେବା ପାଇଁ ଆମର ନିଜ କ୍ରୁଶକୁ ଧରି ଆମେ ଆଗକୁ ବଢ଼ିବାର ଅଛି। ଆମକୁ ପରିବାରର ଆଉ ଏ ଜଗତର ଆମର ସମ୍ପର୍କୀୟ ଲୋକମାନଙ୍କର ଘୃଣା ମଧ୍ୟ ଫେସ୍ କରିବା ପାଇଁ, ସେଟା ଆପଣାଇବା ପାଇଁ ଆମକୁ ସବୁବେଳେ ରେଡ଼ି ରହିବାକୁ ପଡ଼ିବ। ଖ୍ରୀଷ୍ଟ ଜୀବନ କୌଣସି ଗୋଟିଏ ସହଜ ଜୀବନ ନୁହେଁ। ପରିତ୍ରାଣ ମିଳିବା ବହୁତ ସହଜ ଅଟେ ପ୍ରିୟମାନେ, ଯେ ଆମେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କୁ ଯଦି ଆମେ ଆପଣା ଉଦ୍ଧାରକର୍ତ୍ତା ରୂପେ, ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା, ନିଜକୁ ସମର୍ପଣ କରିବା, ବାଇବଲ କହେ ଯେ ଆମର ପରିତ୍ରାଣ ନିଶ୍ଚିତ ଭାବରେ ହେବ। କିନ୍ତୁ ଖ୍ରୀଷ୍ଟ ଜୀବନ ବିତେଇବା ଏଇଟା ଗୋଟେ ବହୁତ କଷ୍ଟକର ବିଷୟ ଅଟେ, କାରଣ ସମସ୍ତ ଜଗତ, ଇନକ୍ଲୁଡ଼ିଂ ଆୱାର ଫ୍ୟାମିଲି, ଆମର ପରିବାର ଲୋକ ମଧ୍ୟ ଆମମାନଙ୍କର ବିରୋଧରେ ରହିବେ। କିନ୍ତୁ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି ଆଉ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ମୁଁ ତୁମମାନଙ୍କୁ ମୋର ଶାନ୍ତି ଦେଇଯାଉଅଛି। ବାସ୍ତବରେ ପ୍ରଭୁ ଯୀଶୁ ଆମମାନଙ୍କୁ ଆଉ ଏ ଜଗତ ପାଇଁ ଶାନ୍ତିର ସମ୍ବାଦ ଆଣି ଆସିଥିଲେ, ଶାନ୍ତି ଦେଇକି ଯାଇଅଛନ୍ତି। କିନ୍ତୁ ସେହି ଶାନ୍ତି ଅନ୍ୟ ଲୋକଙ୍କ ପାଇଁ ବିଘ୍ନର କାରଣ ହେଉଛି ଆଉ ତାଙ୍କ ପାଇଁ ଖଡ଼ଗ ପରି କାମ ମଧ୍ୟ କରୁଅଛି। ଆଶା କରେ ଆପଣମାନେ ସମସ୍ତେ ଏ ବାକ୍ୟକୁ ବୁଝିଥିବେ ଆଉ ପ୍ରାର୍ଥନା କରନ୍ତୁ, ଆଗାମୀ ଦିନମାନଙ୍କରେ ଆହୁରି ଆମେ ବାକ୍ୟ ଗୁଡ଼ାକ ବୁଝିବା। ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।